ଏଇଟା ଗୁଣ୍ଡିଚା ମନ୍ଦିର ନା କଣ?
ହଁ।
ଏଇଠି।
ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ପାଣିକୁ ଯିବା ପାଇଁ। ବହୁତ ଏକ୍ସାଇଟେଡ୍। ବହୁତ ଭଲ ଭାବରେ ଆମର ଠାକୁର ଦର୍ଶନ ହେଇଗଲା। ଜୟ Jagannath friends, welcome to my YouTube channel. So friends, ଆଜି ଆମେ ସକାଳୁ ସକାଳୁ ରେଡ଼ି ହେଇଯାଇଛୁ, ଟିକେ ଟିକେ ଭୋର ଭୋର ଅଛି। ଆଉ ଆଜି ଆମେ ଆମ ବାଟାଲିୟନ ବାହାରିଛି ପୁରୀ। ଆପଣ ମୋତେ ଥମ୍ବନେଲ୍ ଦେଖି ଜାଣିଯାଇଥିବେ, ଆପଣଙ୍କୁ ସସ୍ପେନ୍ସ ରଖିକି ହବ ହିଁ କିସ। ତ ଆମେ ଯାଉଛୁ ଆଜି ପୁରୀ, ଭାଇ, ମୁଁ, ମା, ରିମା ନାନୀ ଆଉ ରାଜା। ରାଜା ହେଉଛି ମୋ ମାର ନାତି, ଏକମାତ୍ର ନାତି। କିନ୍ତୁ ଆପଣମାନଙ୍କୁ ଦେଖିକି ଲାଗିବ ଯେମିତି ସେ ଗୋଟେ ଡାକୁ କି। ରାଜା, ଟିକେ ଇଆଡ଼େ ଅନେଇଲୁ। ଇସ୍,
ଲକ୍ଷ ଟଙ୍କା।
ମଲି ଫୁଲ ଝରି ପଡୁଛି। ଆଉ ଏତେ ଆଉ ବାଗ ଦେଖାନି, ଚୁଡ଼ କହିକି ପିଟି ପକେଇବେ ରାସ୍ତାରେ ଲୋକ। ତ ଆଜି ଆମ ଗ୍ରୁପ ଯାଉଛି ପୁରୀ, ତ ଯାଉଛୁ ଆଉ ଦେଖାଯାଉ ଆଜି କ'ଣ କରିବୁ କ'ଣ ନାହିଁ। ତ ଆଜି ଆପଣଙ୍କ ସହିତ ସବୁ ସେୟାର ହବ, ପୁରା ମସ୍ତି କରିକି ଉଡ଼େଇ ଦେବୁ ଆଉ ଭାବିଛୁ, ବଟ୍ କ'ଣ ହବ ସେଟା ତ ଆମେ ଜାଣିନୁ ନା। ତ ଯାହା ବି ହବ ମୁଁ ଆପଣଙ୍କ ସହିତ ସେୟାର କରିବି। ଫାଷ୍ଟ ଏମାନଙ୍କର ପ୍ଲାନିଂ ଥିଲା ଟ୍ରେନରେ ଯିବେ, ତାପରେ ଏବେ ସକାଳୁ ସକାଳୁ ମୁଁ ଶୁଣତେ ପାଉଛି ବସ୍ରେ ଯିବେ। ମାନେ ଏମାନେ କେତେବେଳେ ଯିବେ ତାଙ୍କ ନିଜ ହିଁ କିଛି ଠିକ୍ ଠିକଣା ନାହିଁ। ହେ ପ୍ରଭୁ, ବାସ୍ ତୋ ଦର୍ଶନ ହିଁ କରେଇଦେ, ନେଇଯା। ବହୁତ ଭାଗ୍ୟରେ ଥିଲେ ତ ଡୋରି ମିଳେ। ତ ଆମେ ଯାଉଛୁ ହୋପ୍ ନେଇକି, ଦେଖିବା ଆମ କାଳିଆ ସାଆନ୍ତଙ୍କ ଦର୍ଶନ ହେଉଛି ନା ନାହିଁ। ତ ଚାଲ ଯିବା। ଏବେ ଆମେ ଯାଉଛୁ ଚାଲି ଚାଲି ବସ୍ ଯାଏ। ଆଉ ଏଇଟା ହେଉଛି ଆମର କିଟ୍ ୟୁନିଭର୍ସିଟି।
KIIT university.
ଏଇଟା ନା?
ହଁ, କିଟ୍ କ୍ୟାମ୍ପସ୍।
ତ ଏଇଟା ହେଉଛି ଆମର କିଟ୍ କ୍ୟାମ୍ପସ୍। ତ ଆମେ ଆସିକି ଏଠି ପହଞ୍ଚି ଗଲୁଣି।
ଆଉ କିଟ୍ ଖାଲି ଛୋଟ ମୋଟ ପ୍ଲେସ୍ ନୁହେଁ, ଏଇଟା ବହୁତ ମାନେ ପୁରା କହିବାକୁ ଗଲେ ପୁରା ୱାର୍ଲଡର
ୱାର୍ଲଡର ନାଇନ୍ଥ ନା ସେଭେନ୍ଥ ପୋଜିସନରେ ଅଛି କିଟ୍।
ୱାର୍ଲଡର ମୁଁ ଜାଣିନି କେତେ ପଜିସନ୍ ଅଛି, ବାକି ଅଧା ଭୁବନେଶ୍ୱରଟାକୁ ସେଇ କବ୍ଜା କରିଛି, ସେଇ ମାଡ଼ି ବସିଛି।
ହଁ।
ଏଇଠି ଗୋଟେ କଲେଜ, ତ ଏଇଠି ଗୋଟେ କ୍ୟାମ୍ପସ୍, ତ ସେଇଠି ଗୋଟେ ମେଡ଼ିକାଲ, ତ ସେଇଠି କିମ୍ସ, ତ ସେଇଠି ଜଗନ୍ନାଥ ମନ୍ଦିର ଅଛି, ତାର ନିଜ ପର୍ସନାଲ ମନ୍ଦିର ଯୋଉଠି ସମସ୍ତେ ପୂଜା କରନ୍ତି।
ହଁ, କିଟ୍ର।
ଯୋଉ ପଟିଆର ଯୋଉ ଜଗନ୍ନାଥ ମନ୍ଦିରକୁ ଜଣାଯାଏ, ସେଇଟା ହଉଛି କିଟ୍ସର।
ଆଚ୍ଛା।
ତୁ ଜାଣିନଥିଲେ କି?
ତ ଏଇଠି ଭୁବନେଶ୍ୱର ଅଧା ଜାଗା କିଟ୍ ନେଇଯାଇଛି। ଆଉ କ'ଣ ହିଁ କହିବା।
ଆଉ ସିଏ ବହୁତ ବେନିଫିଟ୍ ବି ଦଉଛି ପିଲାମାନଙ୍କୁ, ଫ୍ରି ଏଜୁକେସନ୍ ବି ଦଉଛି, ଆଉ ବହୁତ କିଛି ଭଲ, ବହୁତ କିଛି ତା ବହୁତ ଭଲ ଭଲ ବେନିଫିଟ୍ ବି ଅଛି ତାର।
ଆଚ୍ଛା। ହଁ।
ଲେଡିଜ୍।
ହେଇ ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରୀରେ ପହଞ୍ଚିଗଲି। ତ ଏଇଟା ପୁରୀର ପରିକ୍ରମା ପ୍ରକଳ୍ପ ଦେଖନ୍ତୁ କେମିତି କରିଛନ୍ତି। ତ ଏଇଟା ଗୋଟେ ପ୍ରୋଜେକ୍ଟଟା ହେଇଛି, ତ ସେଇଟା ହିଁ ଏଇଟା କରାହେଇଛି, ଗୋଟେ କାଚ ସୋକେସ୍ ଭିତରେ ରଖାହେଇଛି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ରାସ୍ତାରେ ଗଲାବେଳେ ଦେଖିଲି, ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ବି ଟିକେ ଦେଖେଇଦେବି।
ମସ୍ତ ହେଇଛି।
ଦେଖନ୍ତୁ, ମସ୍ତ ହେଇଛି। ଜୟ ଜଗନ୍ନାଥ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପୁରୀରେ ପହଞ୍ଚି ଯାଇଛୁ। ଆଉ ଆମେ ଆସିକି ଆମ କାଳିଆ ଠାକୁରଙ୍କ ମାଉସୀ ମା ମନ୍ଦିରରେ ପହଞ୍ଚି ଯାଇଛୁ, ଶ୍ରୀ ଗୁଣ୍ଡିଚା ମନ୍ଦିରରେ। ତ ଆମେ ତ ଏବେ ଗାଧେଇକି ଆସିନୁ, ଆଗେ ଗାଧେଇବୁ, ତାପରେ ଯାଇକି ଆମେ ମନ୍ଦିର ଫନ୍ଦିର ସବୁ ଦର୍ଶନ କରିବୁ। ତ ଏବେ ଆମେ ମନ୍ଦିର ବାହାରେ, ମନ୍ଦିର ବି ବୋଧେ ଖୋଲା ହେଇନି। ଏ ଭାଇ, ଏଠି ତ ମୋତେ ମାଙ୍କଡ଼ ମାନଙ୍କୁ ଡର ଲାଗିଲାଣି। ଏ ମାଙ୍କଡ଼ ଯୋଉ ଭଳିଆ ହଉଛନ୍ତି, ହେ ପ୍ରଭୁ।
ଏଇଟା ଗୁଣ୍ଡିଚା ମନ୍ଦିର ନା କଣ?
ହଁ, ଜଗନ୍ନାଥଙ୍କ ମାଉସୀ ମା ମନ୍ଦିର।
ଓହୋ, ଏଇଠି ତାହେଲେ ରଥ ଆସେ।
ଏଇଠି ଆସେ, ହଁ, ଏଇଠି ରୁହନ୍ତି ଠାକୁର ଆସିକି ରଥରେ।
କେତେବେଳେ ଖୋଲିବ?
ପହଡ଼ ପଡ଼ିଛି, ପହଡ଼ ଜାଣିନି କେତେବେଳେ ଖୋଲିବ।
ଖୋଲିବ କେତେବେଳେ?
ବହୁତ ଖୁସି ଲାଗୁଛି ପୁରୀ ଆସିକି, କିନ୍ତୁ ମାନେ ବହୁତ ଦୁଃଖ ଲାଗୁଛି ଯେ ପାଗଟା ଏତେ ଖରାପ କରିଛି ନା। ଆମେ ଭାବୁଥିଲୁ ଟିକେ ସମୁଦ୍ରରେ ମସ୍ତି କରିବୁ, କ'ଣ କରିବୁ, କିନ୍ତୁ ଏଇ ପାଗ ଯୋଗୁଁ ହିଁ ଆମେ ନା, ଏଇ ପାଗରେ ହିଁ ଆମେ ଗାଧେଇ ପାରିବୁନି।
ଏଇ ପାଗ ହିଁ ମଜା ଲାଗିବ।
ପୁଣି ଜ୍ୱର ଥଣ୍ଡା ହେଇଯାଇଛି। ଦେଖାଯାଉ କ'ଣ ହଉଛି। ଟିକେ ଖରା ହୁଅନ୍ତା ନା, ତାହେଲେ ଟିକେ ଭଲ ଲାଗନ୍ତା, କିନ୍ତୁ ପୁରା ଅନ୍ଧାର କରିଦେଇଛି, ବର୍ଷା ପାଗ କରିଛି ନା, ବିଲକୁଲ ବି ଭଲ ଲାଗୁନି। ଏବେ ଟିକେ ଆମେ ଗୋଟେ ଜାଗାରେ ଖାଇଦେଲୁ ବିନା ପିଆଜ ରସୁଣ ବାଲା, କାହିଁକି ନା ଆମେ ଟିକେ ଠାକୁରଙ୍କୁ ଦର୍ଶନ କରିବୁ, ତ ଭାବିଲୁ ଟିକେ ଆମେ ଖାଇଦେବୁ। ଆଉ ରିମା ନାନୀର ଆଉ ରାଜାର ଖାଇନାହାନ୍ତି, ସେମାନଙ୍କ ତଣ୍ଟିରେ ଏଗୁଡ଼ା ଯିବନି, ତ ସେମାନେ ଦହିବରା ଖାଇବେ ବୋଲି ୱେଟ୍ କରିଛନ୍ତି ସମୁଦ୍ର ପାଖରେ। ତ ଏବେ ମା ଆସୁଛି ପେମେଣ୍ଟ କରିକି, ତାପରେ ଆମେ ଯିବୁ ସମୁଦ୍ର ପାଖକୁ।
ପଇସା ହିଁ ପଇସା।
ସୋ ଫ୍ରେଣ୍ଡସ୍, ଏବେ ଆମେ ଅଟୋରେ ଯାଉଛୁ ସମୁଦ୍ର କୂଳକୁ। ତ ଅଟୋ ବି ପାଇଗଲୁ।
ପଳେଇ ଆସିବା, ପଟିଆ ପଟିଆ ପଳେଇ ଆସିବା।
ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସମୁଦ୍ର କୂଳରେ ପହଞ୍ଚିଗଲୁ। ଆଉ ରିମା ନାନୀର ରାଜାର ଟିକେ ଦହିବରା ଖାଇଲେ। ତ ଏବେ ଆମେ ଆସୁଛୁ। ମା, କେମିତି ଲାଗୁଛି? ବହୁତ ଭଲ ଲାଗୁଛି, କାହିଁକି ନା ମା ବହୁତ ଦିନ ପରେ ସିଏ ଆସୁଛି ମାନେ ସମୁଦ୍ର। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ନା, ସେତେବେଳେ ମା ଆମ ସହିତ ଆସୁଥିଲା ଆଉ ସମୁଦ୍ରରେ ଟିକେ ମାନେ ଖେଳିଥିଲା, ଗାଧେଇଥିଲା।
ମୁଁ ଆସିଥିଲି।
ଆଉ ଯାହା ହଉ, ଆଉ ଗୋଟେ ଖୁସି କଥା ଯେ ଖରା ଆସୁଛି, ଖରା ଆସୁଛି। ସକାଳୁ ପୁରା ମେଘୁଆ ପାଗ କରିଥିଲା ନା, ବହୁତ ମାନେ ଡର ଲାଗୁଥିଲା, ଗାଧେଇବୁନି ଗାଧେଇବୁନି କ'ଣ କରିବୁ। ଖରା ଆସୁ, ଖରା ଆସିଲେ ତ ଆମେ ଗାଧେଇବୁ। ଯଦି ଖରା ନ ଆସିବ ତାହେଲେ ତ ଜ୍ୱର ହେଇଯିବ। ଏଇ ଦେଖନ୍ତୁ ସମୁଦ୍ର।
ହଁ, ସୁମନ।
ଇଏ ଦେଖନ୍ତୁ ବ୍ୟାଗ୍।
ହ୍ୟାଲୋ, ହ୍ୟାଲୋ।
ଏ ପୁରୀର ଯୋଉ ହ୍ୟାଣ୍ଡମେଡ୍ ବ୍ୟାଗ୍ ଗୁଡ଼ା ଟିକେ ମୋତେ ଭଲ ଲାଗେ।
ସୁମନ।
ଦେଖିବା। ଫ୍ରେଣ୍ଡସ୍, ଫାଇନାଲି ମୁଁ ରେଡ଼ି ହେଇଗଲି ପାଣିକୁ ଯିବା ପାଇଁ। ବହୁତ ଏକ୍ସାଇଟେଡ୍ ଅଛି ପାଣିକୁ ଯିବା ପାଇଁ। ଚାଲନ୍ତୁ, ଆସନ୍ତୁ ଖେଳିବା ପାଣି। ତ ଚାଲ, ଧୀରେ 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 ପାଣି ଭିତରକୁ ଯାଉଛୁ ଆମେ। ମୋ କ୍ୟାମେରା ଯେମିତି ଓଦା ନ ହଉ। ଭାଇ, ସେଠି ଭାଇ ଆଉ ସୁମନ ଯାଇକି ଭିତରେ ଖେଳୁଛନ୍ତି। ଭାଇ ଆଉ ସୁମନ କହୁଛି, ଭାଇ ଆଉ ରାଜା, ରିମାନା ବି ଯାଉଛନ୍ତି। ଆଉ ମୋ ମାଆକୁ ଆମେ ବ୍ୟାଗ୍ ଜଗାରେ ଅଟକେଇ ଦେଇଛୁ। ବେଚାରୀ ମା କୁଆଡ଼େ ଗଲା? ଆମେ ଟିକେ ଗାଧେଇକି ଆସୁ, ମା ଟିକେ ଜଗିଥାଉ। ଚାଲ, ଆମେ ଟିକେ ଗାଧେଇକି ଆସୁ। ମା ଟିକେ ଉଦା ହେଇଯା, ଉଦା ହେଇଯା। ମୋ ମାକୁ ଉଦା କରିଦେଲି, ଉଦା କରିଦେଲି ମାକୁ। ଆରେ ଭାଇ, ସେମାନେ କେତେ ଭିତରେ ଯାଇକି ଖେଳୁଛନ୍ତି। ମତେ ନେଇଯା, ମତେ ଡର ଲାଗୁଛି। ମୋ କ୍ୟାମେରା ଉଦା ହେଇଯିବ ପାଣି ଭିତରେ ଗଲେ। ଭାଇ, କେମିତି ଲାଗୁଛି ଭାଇ? ହଁ, ତମେ ମାନେ ଏନ୍ଜୟ କର, ମୁଁ ଏଇଠି ବସିକି ତାଙ୍କ ବ୍ଲଗ ବନଉଛି, ହେଲା। ହଁ। ଓଇ ଭଗବାନ, ଦେଖନ୍ତୁ ସେମାନେ କେମିତି ଢେଉ ଭାଙ୍ଗୁଛନ୍ତି ଦେଖନ୍ତୁ। ଆସିଗଲା ଭାଇ ଗାଧେଇକି। ଏବେ ମୁଁ ଯାଉଛି, ଏବେ ମୁଁ ଯାଉଛି। ଭିତରକୁ ଆସନି, ଠେଲିକି ପକେଇଦବ, ଉଦା କରିଦବ ସେଇଠି।
ମୁଁ ଧରିଛି ଠିକ ସେ।
ସୋ ଫ୍ରେଣ୍ଡସ୍, ଏବେ ମୋ ମାର ବାରି ଆସିଗଲା। ଚାଲ ଆସ ମା, ପଧାରିଏ, ସମୁଦ୍ରକୁ ପଧାରିଏ। ହଁ, ଚାଲ, ଆଉ ଥରେ ଆସିବୁ। ତ ମା ଏଠି ପଇସା ଫୋପାଡ଼ିଥାନ୍ତା ସମୁଦ୍ରରେ। Welcome, welcome and welcome. जाइए। ଭିତରକୁ ଯା, ଭିତରକୁ ଯା। ମୋ ମା ଡରୁଛି, ମୁଣ୍ଡ ଭିଜାନି, ମୁଣ୍ଡ ଭିଜାନି କହୁଛି ଖାଲି।
ସୋ ଫ୍ରେଣ୍ଡସ୍, ଏବେ ଆମେ ଗାଧେଇ ଗୁଧା ଆସିକିନା ଏଇଠି ଛିଡ଼ା ହେଇଛୁ ସବୁ। ଏମାନେ ଡରୁଛନ୍ତି, ମା ଡରୁଛି, ଯାଉନି ଯାଉନି ଖାଲି କହୁଛି। କି ପାଇଁ ଯିବାନି, କି ପାଇଁ ଯିବାନି? ଆମେ ଯିବୁ।
ବଡ଼ ବଡ଼ ଢେଉ ଆସିବ ବୋଲି ଯିବାନି।
ବଡ଼ ବଡ଼ ଢେଉ ଆସୁଛି ବୋଲି ଯିବାନି।
ମୋ ପା
ଜର ଆସିବ ବୋଲି ଯିବାନି।
ବଡ଼ ବଡ଼
ମନ୍ଦିର ଭିଡ଼ ହେଇଯିବ ବୋଲି ଆଉ ସମୁଦ୍ରକୁ ଗାଧେଇତେ ଯିବାନି। ଅବଡ଼ା ପାଇବାନି ବୋଲି ସମୁଦ୍ରକୁ ଆଉ ଯିବନି। ଖାଲି ତ ଯିବନି ଯିବନି ଆଉ। ହଁ, ଟିକେ ଖେଳିବି, ଆଉ ଟିକେ ଖେଳିବି। ଚାଲ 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 ଆଇବେ। ସୋ ଫାଇନାଲି ଫ୍ରେଣ୍ଡସ୍, ଆମେ ଗୋଟେ ଶୌଚାଳୟରେ ଗାଧେଇ ସାରିକି ଗୋଟେ ମେଡ଼ିକାଲ ଭିତରେ ପଶିକି ଏଇଭଳିଆ ରେଡ଼ି ହେଇଯାଇଛୁ। ଏଇଟା ଗୋଟେ ପୁରୀର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କ'ଣ ମୁଁ ଜାଣିନି। ଏଇଟା ମନ୍ଦିର ପାଖାପାଖି ଅଛି। ତ ଆମେ ସେଇଠି ଏମିତି ପଶିକି ରିମାନର, ମୋର ଆଉ ମାର ଏମିତି ରେଡ଼ି ହେଉଛୁ। ତ ଏଇଠି ଆମେ ଏବେ ରେଡ଼ି ହେଇସାରିଲୁଣି। ତାପରେ ଆମେ ମନ୍ଦିର ଯିବୁ, ଠାକୁର ଦର୍ଶନ କରିବୁ ଆଉ ଅଭଡ଼ା ଖାଇବାର ବି ପ୍ଲାନିଂ ଅଛି। ଆଉ କିଛି ପିଲା ଏମିତି ଅଛନ୍ତି, ଫାଷ୍ଟ ତ ତାଙ୍କୁ ପଚରା ହେଲା ତମେ ଯିବ କି ନାହିଁ, ସେମାନେ ମନା କଲେ ନା ଆମେ ଯିବୁନି। ତାପରେ ଏବେ ଆମେ ଯେତେବେଳେ ଆସି ସାରିଲୁଣି, ତାଙ୍କୁ ଆଉ ତାଙ୍କ ଦେହ ସହିଲାନି, ସେମାନେ ଏବେ ଆସୁଛନ୍ତି ଆଉ ଆମକୁ ଡାକୁଛନ୍ତି, ଆସ ଆଉ ଥରେ ଗାଧେଇବା। ପାଗଳ ନା କ'ଣ? ହଁ କି ନାହିଁ? ହଁ, ସେମାନେ କେମିତିଆ, ଚାଲନ୍ତୁ ଦେଖିବା। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ମନ୍ଦିରକୁ। ଆଉ ମନ୍ଦିର ଏଇଠୁ ଲାଗୁଛି ଯେମିତି ବହୁତ ପାଖ, କିନ୍ତୁ ବହୁତ ଦୂର ଅଛି। ଦେଖିବା ଆମେ କେତେ ଦୂର ଚାଲି ପାରୁଛୁ। ତ ଆସୁଛୁ ଏବେ, ମାର ମୋର ସବୁ ଭାଇ ଭଉଣୀ ଏବେ ଯାଉଛୁ। ସୁମନ ବି ଆସିଗଲା। ତ ଚାଲ ଏବେ ଯିବା। ତ ଆପଣମାନେ ତ ଜାଣିଥିବେ, ଆମ ପୁରୀ ମନ୍ଦିର ଜାନୁଆରୀ 8 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ହେଇଥିଲା। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି ପୁରୀ ମନ୍ଦିର ଏବେ କେମିତି ଦେଖାଯାଉଛି ଦେଖିବା ପାଇଁ। ଆଉ ଯେଉଁମାନେ ଦେଖିନାହାନ୍ତି ନା, ମୁଁ ଆପଣମାନଙ୍କୁ ବି ଦେଖେଇଦେବି ଏବେ ପୁରୀ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ଯାଇକି ଦେଖିବା ଆମ ମନ୍ଦିର କେମିତି ଦେଖାଯାଉଛି। ଆଉ ଏଠି ଏତେ ଭିଡ଼, ଏତେ ଭିଡ଼, ଗାଡ଼ି ମାଡ଼ି ଆମେ ବହୁତ କଷ୍ଟରେ ଯାଉଛୁ। ପୁରୀ ମନ୍ଦିରରେ ବହୁତ ବାଟ ରହିଲାଣି, ଦେଖିବା। ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବୁ। ତ ସେଇ ପାଇଁ ଏବେ ଆମକୁ ବ୍ୟାଗ୍ ଆଉ ମୋବାଇଲ ସବୁ ଏବେ ରଖିବା ପାଇଁ ପଡ଼ିବ। ତ ଏଇଠି ଏବେ ଆମେ ରଖିବୁ ଏଇ ଜାଗାରେ। ତ ଏଇ ଜାଗାରେ ସବୁ ଆମର ଏବେ ଫୋନ୍ ଆଉ ସବୁ ଲଗେଜ ଫଗେଜ ରଖାହବ। ବାସ୍, ଆମେ ହିଁ ଯିବୁ ମନ୍ଦିର। ଫ୍ରେଣ୍ଡସ୍, ଏବେ ଆମେ ଅଛୁ ଶ୍ରୀମନ୍ଦିରର ପୁରା ଫ୍ରଣ୍ଟରେ, ଦେଖନ୍ତୁ। ତ ଏଇଠି ଆମର କିଛି ଫଟୋ ଭିଡ଼ିଓ ସବୁ କ୍ଲିକ୍ ହେଇଗଲା। ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇଠି ବହୁତ ସାରା, ମାନେ କ'ଣ କହିବି, ସେଇପଟଟା କାମ ହେଇଛି, ସେଇପଟେ ଯେଉଁ ନୂଆ କରାହେଇଛି, ଯେଉଁ କୁହା ହେଉଥିଲା, ସେଇପଟେ କାମ ହେଇଛି। ଆଉ ଏଇପଟେ ବି କିଛି କିଛି କନଷ୍ଟ୍ରକ୍ସନ୍ ହେଇଛି। ବହୁତ ଭଲ ଭାବରେ ଆମର ଠାକୁର ଦର୍ଶନ ହେଇଗଲା। ମାନେ କ'ଣ କହିବି, ସେଇ ଅନୁଭୂତିଟା ନା ମାନେ ଏକ୍ସପ୍ରେସ୍ ବି କରି ହେଉନି, ଏମିତି ଦର୍ଶନ ହେଲା। ମାନେ ଗୋଟେ ଲୟରେ ଆମେ ଦର୍ଶନ କରିକି ଗଲୁ ଠାକୁରଙ୍କୁ। ମୁଁ ଭାବୁଥିଲି ଛିଡ଼ା ହେଇକି ଠାକୁରଙ୍କୁ ବାସ୍ ଅନଉଥିବି, କିନ୍ତୁ ସେଇଭଳିଆ ହେଇପାରିଲାନି। ଆଉ କ'ଣ କରିବି, ଯେମିତି ବି ହଉ ଦର୍ଶନ ହେଇଗଲା ଠାକୁରଙ୍କର। ବହୁତ ଖୁସି ଲାଗୁଛି ଆଜି। ଆଜି ବହୁତ ହିଁ ଟିକେ ଶାନ୍ତି ଲାଗୁଛି। ଆଉ ମୁଁ ଠିକ୍ ବାହାରିକି ଆସିଲା ବେଳକୁ ନା ମୋ ଆଖିରୁ ପୁରା ପାଣି ଆସିଗଲା, କ'ଣ ପାଇଁ କେଜାଣି। ଯେମିତି ନିଜ ଲୋକକୁ ଯେ ଛାଡ଼ିକି ଗଲେ ଯେମିତି ଦୁଃଖ ଲାଗେନି, ବିଲକୁଲ ସେଇଭଳିଆ ଲାଗିଲା। ତ ଆପଣମାନେ ବି ଟିକେ ଦେଖିଦିଅନ୍ତୁ ଆମ କାଳିଆଙ୍କୁ, ଦେଖିଦିଅନ୍ତୁ। ଆପଣ ତ ଦେଖିପାରିବେନି, ବାସ୍ ବାହାର ଲୁକ୍ଟା ହିଁ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆଜି ଆମେ କେମିତି ଏନ୍ଜୟ କଲୁ। ହଁ, ଆମେ ମନ୍ଦିର ଭିତରେ ଯାହା ଯାହା ବି ଏନ୍ଜୟ କରିଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, କାହିଁକି ନା ଆମ ମନ୍ଦିର ଭିତରେ ଫୋନ୍ ଜମା ବି ଏଲାଉ ନାହିଁ। ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିପାରିଲିନି। ଆଜି ଆମେ ବହୁତ ଭଲ ଭାବରେ ଏନ୍ଜୟ କରିଛୁ ଦିନଟାକୁ। ତ ଏଇଠି ମା ମାନେ ଏଇଠି ଫେଣି କିଣାକିଣି କରୁଛନ୍ତି, ମାନେ ଭୋଗ ନେବା ପାଇଁ ଘରକୁ। ଆଉ ଏବେ ବହୁତ ଲେଟ୍ ହେଇଗଲାଣି, ପାଖାପାଖି ସନ୍ଧ୍ୟା ହେଇଗଲାଣି। ଏବେ ଆମକୁ ଘରକୁ ଫେରିବାକୁ ହେବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରଖୁଛି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।